ରାମଚନ୍ଦ୍ର କି ରାମଚନ୍ଦ୍ର କି ରାମଚନ୍ଦ୍ର କି।
आवाज दो, हम एक है। आवाज दो, आवाज दो, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଫିଲ୍ମ ଏଯାଏଁ ଆମେ ଦେଖିନୁ। ଫିଲ୍ମ ଦେଖି ସାରୁ, ନିଶ୍ଚୟ ଭଲ ଲାଗିବ ବୋଲି ଆଶା କରୁଛୁ। ଯେତେବେଳେ ଆମ ଧର୍ମ, ଆମ ସଂସ୍କୃତି, ଆମ ପରମ୍ପରା ଉପରେ ଆଞ୍ଚ ଆସିବ, ତ ଏମିତି ବହୁତ ଫିଲ୍ମ ବାହାରିବ ଏବଂ ତାକୁ ସମର୍ଥନ କରିବା ପାଇଁ ଓଡ଼ିଶା କ'ଣ, ଭାରତବର୍ଷର ପ୍ରତ୍ୟେକ ନାଗରିକ ବାହାରିବେ। ଯେଉଁଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହନ୍ତି, ସନାତନ ଆମ ଧର୍ମ, ଆମେ ତାକୁ ବଞ୍ଚାଇ ରଖିବା। ଭାରତର ବାହାରେ ହଉ, ଭାରତରେ ହଉ, ଓଡ଼ିଶାରେ ହଉ, ପ୍ରତ୍ୟେକ ଜାଗାରେ ଯେତେବେଳେ ଆମ ଧର୍ମ ଉପରେ କୌଣସି ଆଞ୍ଚ ଆସିବ, ଘରର ଯୁବ, ଛାତ୍ର, ମହିଳା, ପ୍ରତ୍ୟେକ ସନାତନୀ ଉଗ୍ର ରୂପ ଧାରଣ କରିବେ ଏବଂ ଆକୁ କେବେ ତଳେ ପକାଇବାକୁ ଦେବେ ନାହିଁ। ଏଇ ଆମ ଧର୍ମକୁ ଯିଏ ଆଘାତ ଦେବ, ତାକୁ ମଧ୍ୟ ଆମେ କେବେ ବରଦାସ୍ତ କରିବୁ ନାହିଁ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ଯୁବ, ଛାତ୍ର, ମହିଳା କର୍ମକର୍ତ୍ତା ଏକାଠି ହେଇଛନ୍ତି। ଆପଣମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆପଣମାନେ ଏ ଫିଲ୍ମ ଦେଖନ୍ତୁ ଏବଂ ଏ ସନାତନ ଧର୍ମ ବା ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ବା ଆମ ଠାକୁର, ଆ ଉପରେ ଯେକୌଣସି ନାଗରିକ ବା ଯେଉଁ ଧର୍ମର ଲୋକ କୁଠାରଘାତ କରିବେ, ତାକୁ କେବେ ଭାରତବାସୀ ବା ପ୍ରକୃତ ସନାତନୀ ଆକୁ ବରଦାସ୍ତ କରିବ ନାହିଁ।
କ'ଣ ଅସୁବିଧା?
ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଏକାଠି ହେଇଛୁ ଯେ ସନାତନୀ ଫିଲ୍ମ, ଯେଉଁଟାକି ଆମ ହିନ୍ଦୁତ୍ୱ ଉପରେ ହେଇଛି, ଯେଉଁଟାକି ଧର୍ମାନ୍ତୀକରଣକୁ ବିରୋଧ କରାଯାଇକି ହେଇଛି। ଧର୍ମକୁ ବିରୋଧ ନ କରି ଧର୍ମାନ୍ତୀକରଣକୁ ବିରୋଧ କରାଯାଇଛି। ତେଣୁ ଏ ପିକ୍ଚରକୁ ମୁଁ ଅନୁରୋଧ କରି ଏ ଫିଲ୍ମକୁ ସମସ୍ତ ଭାଇ ଭଉଣୀମାନେ, ଓଡ଼ିଶାରେ ଥିବା ସମସ୍ତ ସନାତନୀ ଭାଇ ଭଉଣୀମାନେ ଏ ଫିଲ୍ମକୁ ଦେଖିବା ସହ ନିଜ ପରିବାରକୁ ଏ ଫିଲ୍ମରେ ମଧ୍ୟ ଯୋଡ଼ନ୍ତୁ। ଏ ଫିଲ୍ମରେ ନିଜ ସଂସ୍କୃତି, ନିଜର ପରମ୍ପରା, ନିଜର ଯେଉଁ ଇଚ୍ଛା ଶକ୍ତି ଅଛି, ଆମ ଜଗନ୍ନାଥ ସଂସ୍କୃତି ଅଛି, ତାକୁ କେମିତି ବଜାୟ ରଖିବା, ଆମ ସଂସ୍କୃତି ଆମେ ବନେଇକି ରଖିବା, ସେ କଥା ଏ ଫିଲ୍ମରେ ଆଧାରିତ ଅଛି। ତେଣୁ ଏହାର ପ୍ରଚ୍ଛଦ ପଟରେ ଏଇ ଯେଉଁ ସନାତନୀର କଥା ଅଛି, ତା ପ୍ରଚ୍ଛଦ ପଟ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚୟ ଏ କଥା ବିରୋଧ କରୁଛନ୍ତି। ତେଣୁ ଆମେ ଏ କଥାକୁ ସପୋର୍ଟ କରୁଛୁ। ଆମେ ଜଗନ୍ନାଥ ସଂସ୍କୃତିର ମଣିଷ, ଜଗନ୍ନାଥ ସଂସ୍କୃତିର ମାଟିର ପିଲା। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ ରଖିବୁ, ସମସ୍ତେ ଏ ପିକ୍ଚର ଫିଲ୍ମକୁ ଦେଖନ୍ତୁ ଏବଂ ପରିବାରକୁ ସାମିଲ କରନ୍ତୁ। ନଚେତ୍ ଆମେ ଆମ ଯେଉଁ ସଂସ୍କୃତି ଅଛି, ଆମ ସଂସ୍କୃତିକୁ ଆମେ ହରେଇ ବସିବା।
ଓଡ଼ିଆ ପିକ୍ଚର ଆସି ବିଭିନ୍ନ ସମୟରେ ଆର୍ଟିଷ୍ଟମାନେ ଡାକନ୍ତି, ଆସି ଦେଖେ। ଏ ସନାତନ ପିକ୍ଚର ରିଲିଜ୍ କରିଛି। ଆଶା କରାଯାଉଛି ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପିକ୍ଚର ହେଇଥିବ, ଲୋକଙ୍କ ହୃଦୟକୁ ଛୁଇଁବ। ଏବଂ ଆମର ବହୁତ ଭାଇ ଭଉଣୀମାନେ ଆସିଛନ୍ତି, ବାପାମାନେ ଆସିଛନ୍ତି। ତେଣୁ ଇଏ ଗୋଟେ ଖୁସିର ମାହୋଲ, ପରିବାର ସହିତ ପିକ୍ଚର ଦେଖିବାକୁ ବି ଖୁସି।
ତ ଅନୁଭୂତି କ'ଣ କହିବାକୁ ଚାହିଁବେ ଯେତେବେଳେ
ପିକ୍ଚର ଦେଖି ସାରିଲେ ଅନୁଭୂତି କହିବି।
ଆମେ ଚଳଚ୍ଚିତ୍ର କଥା କହୁଥିଲେ, ସନାତନୀ ଧର୍ମକୁ ନେଇ ଇଏ ବୋଧେ ବହୁତ ଦିନ ପରେ ଗୋଟେ ଚଳଚ୍ଚିତ୍ର ଆସିଛି। ଆପଣ ଆଗରୁ ତ ଚଳଚ୍ଚିତ୍ର ଦେଖୁଥିଲେ, ଲଭ୍ ରୋମାନ୍ସ ଚାଲିଥିଲା, ଏବେ କିନ୍ତୁ ଗୋଟେ ଧର୍ମ
ସବୁ ପ୍ରକାର ଦେଖୁ, ଇତିହାସ ର ପିକ୍ଚର ବି ଆମେ ଦେଖୁ, ବିଭିନ୍ନ ପ୍ରକାର ପିକ୍ଚର ଦେଖୁ। ଏବଂ ପିକ୍ଚର ଦେଖିଲେ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା କେବଳ କହିବି, ଧର୍ମ ନାଁରେ ଲୋକଙ୍କୁ ବିଭ୍ରାନ୍ତି କରା ନଯାଉ। ଧର୍ମର ଦୁହାଇ ଦେଇକି ଲୋକଙ୍କୁ କୌଣସି ଯେଉଁ ଆର୍ଥିକ ସମାଜ କରିବା କିମ୍ବା ଧର୍ମାନ୍ତରଣ କରିବା, ସବୁବେଳେ ବିରୋଧ କରିବା ଉଚିତ। ତେଣୁ ପିକ୍ଚର ଦେଖିଲେ ଜଣାପଡ଼ିବ। ଗୋଟିଏ ଲାଇନ୍ରେ କୁହାଯିବ ଯେ ଧର୍ମ ଧର୍ମ ବାଟରେ ରହୁ, ତାକୁ ନେଇକରି କୌଣସି ବିଭ୍ରାନ୍ତି ପ୍ରକାରର ସୃଷ୍ଟି ନ ହଉ। ଧର୍ମାନ୍ତରୀକରଣ ନାଁରେ ଲୋକମାନଙ୍କୁ କୌଣସି ପ୍ରକାରର ସେମାନଙ୍କୁ ବିଭ୍ରାନ୍ତି କରାନଯାଉ।
କୁହାଯାଉଥିଲା କି ଗୋଟେ ଦୁଇ ଲାଇନରେ ଖବର ମଧ୍ୟ ମିଳିଥିଲା କି ଦଙ୍ଗା ଫିଲ୍ମ ରିଲିଜ୍
ସେଭଳି କିଛି ହବନି। କାହିଁ ସେଭଳି ହବ? ଲୋକମାନେ।